ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଅତି ଦୁର୍ଲଭ ଓ ବହୁ ପ୍ରମାଣିତ ଆଉ ପରୀକ୍ଷିତ ପ୍ରତିକାର ମୁଁ କହୁଛି। ଯଦି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନତା ଆସୁନାହିଁ, ଆର୍ଥିକ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳୁନାହିଁ, ଆର୍ଥିକ କ୍ଷେତ୍ରରେ କୌଣସି ତରଫରୁ ବହୁ ପରିଶ୍ରମ କଲେ ମଧ୍ୟ ସୁଧାରତା ଆସୁନାହିଁ, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଯେକୌଣସି ଏକ ଅମାବାସ୍ୟା ଦିନ ଛୋଟ ଭୁଜପତ୍ରଟେ ଆଣି, ଭୁଜପତ୍ରଟେ ଆପଣ ପୂଜା ସାମଗ୍ରୀ ଦୋକାନରୁ ଆଣି ଆପଣଙ୍କ ନାଁ ଆଉ ଗୋତ୍ର ଲେଖିଦିଅନ୍ତୁ, ସିନ୍ଦୁର ଆଉ ଚନ୍ଦନ ଲଗେଇ ଦିଅନ୍ତୁ ଦୁଇ ପଟରେ। ଲଗେଇ ଦେଇ ଗୋଟେ ମହୁ ପାତ୍ର ବା ମହୁ ସିନ୍ସି ଭିତରେ ପୂରେଇକି ଠିପି ଲଗେଇକି ତାକୁ ନେଇକି ଏକ ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ପୁଣି ତା ଅମାବାସ୍ୟା ଦିନ, ତା ପର ଅମାବାସ୍ୟା, ଗୋଟେ ମାସ ପରେ ତା ପର ଅମାବାସ୍ୟାକୁ ତାକୁ ସେଇ ଜାଗାରୁ ପୋତିକି ଖୋଳିକି ନେଇ ଆସନ୍ତୁ। ଖୋଳିକି ନେଇ ଆସିକି ନଦୀର ସ୍ରୋତ ଜଳରେ ମହୁ ସହ ସେ ଭୁଜପତ୍ରକୁ କାଢ଼ିକି ଭସେଇ ଦିଅନ୍ତୁ। ନିଶ୍ଚିତ ପରିବର୍ତ୍ତନ ହେବ, ଆର୍ଥିକ କ୍ଷେତ୍ରରେ ସୁଧାରତା ନିଶ୍ଚିତ ଆସିବ। ଜୟ ଜଗନ୍ନାଥ।